Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ପ୍ରଭାତ ଅବକାଶ। ଏହାର କବି ହେଉଛନ୍ତି ବନମାଳୀ ଦାସ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, ଶୁକ ଅର୍ଥ ଶୁଆ, ପିକ ଅର୍ଥ ମୟୂର। ସେଇଭଳିଆ ପରଖର ଅର୍ଥ ବାରମ୍ବାର ବା ପ୍ରଖର, ପଖାଳି ଅର୍ଥ ଧୋଇ ଦେଇ। ଦେଖ, କୁକୁଟ ଅର୍ଥ କୁକୁଡ଼ା, ଲବଣୀ ଅର୍ଥ ଲହୁଣୀ, ପୁଳି ଅର୍ଥ ରାବିଡ଼ି ମେଞ୍ଚା, ଝରି ଅର୍ଥ ପାଣିପାତ୍ର ବା ମାଠିଆ, ଗୋଟିକା ଅର୍ଥ କୋରା ବା ଲଡ଼ୁ, ସର ଅର୍ଥ କ୍ଷୀରର ଯେଉଁ ସର, ଗୋଷ୍ଠ ଗୋଷ୍ଠ ଅର୍ଥ ଗୁରୁପଲ, ଦିନକର ଅର୍ଥ ସୂର୍ଯ୍ୟ, ଅଶକତ ଅର୍ଥ ଦୁର୍ବଳ ବା ସାମର୍ଥ୍ୟହୀନ, ପଥଶ୍ରମ ଅର୍ଥ ରାସ୍ତା ଚାଲିବାର କଷ୍ଟ, ଉଚ୍ଛୁର ଅର୍ଥ ବିଳମ୍ବ। ତାପରେ ରାମ ଅର୍ଥ ବଳରାମ, ଅଚ୍ୟୁତ ଅର୍ଥ କୃଷ୍ଣଙ୍କର ଅନ୍ୟ ନାମ, ଅଧାମ ଅର୍ଥ ମଧୁର ଖାଦ୍ୟ ବିଶେଷ ବା ରାବିଡ଼ି ଯେଉଁଟା, ଶ୍ରୀମୁଖ ଅର୍ଥ କୃଷ୍ଣଙ୍କର ମୁହଁ, ଭୁଞ୍ଜାଇବା ଅର୍ଥ ଖୁଆଇବା, କିଙ୍କର ଅର୍ଥ ସେବକ, ବାସୁଦେବ ଅର୍ଥ କୃଷ୍ଣଙ୍କରି ଅନ୍ୟ ଏକ ନାମ, ଯଶୋବନ୍ତୀ ଯଶୋବନ୍ତୀ ଅର୍ଥ ଯଶୋଦା ବା କୃଷ୍ଣଙ୍କର ମା, ରଟିବା ଅର୍ଥ ରାବିବା ବା ରଡ଼ି କରିବା ବା ଉଚ୍ଚ ଧ୍ୱନି କରିବା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଉତ୍ତର କୁହ। କ ନମ୍ବର, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର, ସକାଳ ହେବାରୁ ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଉତ୍ତର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି, କଦଳୀ ଲବଣୀ, ଅଧାମ ଗୋଟିକା, ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର ପ୍ରଶ୍ନ କ'ଣ ହେଲା? ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଛନ୍ତି? ଏହାର ଉତ୍ତର ଦେଖିବା। ଉତ୍ତର, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି। ଗହ ନମ୍ବର ପ୍ରଶ୍ନ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର, ଗୋପ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର ଦେଖିବା, ଉତ୍ତର ଲେଖ। କ'ଣ କହିଲା? କ ନମ୍ବର ପ୍ରଶ୍ନ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଉତ୍ତର, ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର ହେଲା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ ତାଙ୍କ ମୁହଁ ଧୁଆଇ ଦେଇ ଅମୃତ ପାଣି, କଦଳୀ ଲବଣୀ, ଅଧାମ ଗୋଟିକା, ପୁଳି, ଖଣ୍ଡ ଓ ସର ଭୁଞ୍ଜାଇବେ ବୋଲି କହୁଛନ୍ତି। ଗ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି ଏତେ ବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକତରେ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଘ ନମ୍ବର ପ୍ରଶ୍ନ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର, ଏହି କବିତାରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାରର ସେବା କରି ଯଶୋଦା ତାଙ୍କର ମା ମନର ଅବଶୋଷକୁ ମେଣ୍ଟାଇଛନ୍ତି। କ ନମ୍ବର ପ୍ରଶ୍ନ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର, ସିଂହଦ୍ୱାରରେ ପହଞ୍ଚି ଗୋପାଳ ବାଳକମାନେ କୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହି ନିଦରୁ ଉଠାଉଛନ୍ତି। ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ଅମୃତ ପାଣି କଦଳୀ ଲବଣୀ ସଙ୍କେତ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଉତ୍ତର, ଅମୃତ ଡଟ ଡଟ ସର ହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦେଇଛନ୍ତି। ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ ଓ କୁକ୍କୁଟ ଆଦି ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳର ସୂଚନା ଦେଇଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ ବଂଶୀଧରୀ ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ସାକର ଓ ସର ଭୁଞ୍ଜାଇବେ ବୋଲି କହିଛନ୍ତି। ଖ ନମ୍ବର ପ୍ରଶ୍ନ, ବାଛୁରୀ ଚରାଇ ଯାଇ କାଲି ପଥାଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ଉତ୍ତର, ବାଛୁରୀ ଡଟ ଡଟ ଶରୀର ହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ ଓ କୁକ୍କୁଟ ଆଦି ପକ୍ଷୀମାନେ ରାବ କରିଛନ୍ତି। ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ଡାକିଛନ୍ତି। ନାନା ଖାଦ୍ୟ ଖୁଆଇବା କଥା କହିଛନ୍ତି। ଏତେ ଡେରି ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ନ ଉଠିବାରୁ ସେ ବାଛୁରୀ ଚରାଇବାକୁ ଯାଇ ପଥାଶ୍ରମ ହେତୁ ଅଶକତ ହୋଇ ଅଳସରେ ଶୋଇପଡ଼ିଛନ୍ତି କି ବୋଲି ଯଶୋଦା ମନରେ ବିଚାର କରିଛନ୍ତି। ଦେଖିବା, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ସେ ପଦଟି ଲେଖିବା କ'ଣ? ଉତ୍ତର, ଡାକେ ଯଶୋମତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝଇରେ ରଖିଛି ବାସନୀର ହେ। 5 ନମ୍ବର କ'ଣ କହିଲା? ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଉତ୍ତର, ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶଧରୀ, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଗୋପବାଳମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। 6 ନମ୍ବର ପ୍ରଶ୍ନ, ବଂଶୀ ଧରନ୍ତି ଯେ ସେ ବଂଶୀଧର, ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ଉତ୍ତର, ଚକ୍ରଧର, ବେଣୁଧର, ସୂତ୍ରଧର, ହଳଧର। 7 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ, ବାସୁଦେବ ଉଛୁର ଗୋ ଗୋଷ୍ଠେ ହେବ ରାମ ଉଠ। ଉତ୍ତର, ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ। ଖରେ କ'ଣ ଥିଲା? ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବେ ହେଁ। ଉତ୍ତର, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ।